ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଏଇ ଦୁଇଟି ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପ୍ରତି ଚାଷୀମାନେ ଏବେ ଋଣ କରିଛନ୍ତି, ଯାହା ଋଣ ପାଇବା ପାଇଁ ହେଲେ ଆପଣଙ୍କ ପାଇଁ କିଛି ନା କିଛି ଲୋନ୍ କରୁଛନ୍ତି। ତେବେ ଯଦି ଲୋନ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ଏବେ ଋଣରୁ ମୁକ୍ତି ପାଇବେ, କାରଣ ଏବେ ଋଣ ଉପରେ ଛାଡ଼ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, କେତେ ଛାଡ଼ ହେବ, ଯାହା ଏଥିରେ 100% ସୁଧ ରିହାତି ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାର ବହୁତ ବଡ଼ ଘୋଷଣା କରିଥିଲେ। ଯେଉଁ ଚାଷୀମାନେ ଚାହୁଁଛନ୍ତି, କାଳିଆ ଯୋଜନା ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇ ନିଜ ଚାଷ କରିପାରିବେ। ସେହିପରି ବହୁତ ସାରା କିଷାନ ଭାଇମାନେ ଲୋନ୍ ନେଇଛନ୍ତି, ତ ସେମାନଙ୍କୁ ଏବେ 100% ରିହାତି ମିଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଲୋନ୍ ନେଇଥିବା ଚାଷୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ସୁଧ ଉପରେ ରିହାତି, ଅନ୍ୟ ଖର୍ଚ୍ଚ ହେବ ଛାଡ଼। ଦେଶରେ ଚାଷୀମାନଙ୍କ ଆୟ ବୃଦ୍ଧି କରିବାକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ପ୍ରକାର ଯୋଜନା କରିଛନ୍ତି। ଚାଷୀଙ୍କୁ ନେଇ ଏବେ ରଖିଥିବା ଏହି ଯୋଜନାରେ ଏହାର ମଧ୍ୟରେ ଲୋନ୍ ନେଇଥିବା ଚାଷୀମାନଙ୍କ ପାଇଁ ଘୋଷଣା କରାଯାଇଛି, ଯେଉଁଥିରେ ସବୁ କିଷାନଙ୍କ ଭାଇମାନଙ୍କର ଏବେ ଋଣ ଛାଡ଼ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଋଣ ନେଇଥିବା ସଦସ୍ୟଙ୍କ ଉପରେ ଘୋଷିତ ହୋଇ ଏହି ଯୋଜନା ଅଧୀନରେ ବ୍ୟବସାୟିକ ସୁଧ ଉପରେ 100% ରିହାତି ପ୍ରଦାନ କରାଯିବ। ଏହି କଥାକୁ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଯଦି ଋଣ ନେଇଥିବା କୃଷକଙ୍କର ମୃତ୍ୟୁ ହୋଇଛି, ତାହେଲେ ତାଙ୍କର ଉତ୍ତରାଧିକାରୀମାନଙ୍କୁ 31 ମାର୍ଚ୍ଚ 2022 ସୁଦ୍ଧା ମୂଳ ରାଶି ଜମା କରିବା ଉପରେ ଏହି ରିହାତି ଦିଆଯିବ। ସେ ମଧ୍ୟ କହିଛନ୍ତି, କୃଷି ଅଧିକାରୀଙ୍କୁ ନେଇ ଏଥିପାଇଁ ମୃତ ଋଣଧାରୀଙ୍କୁ ଉତ୍ତରାଧିକାରୀଙ୍କୁ ଲୋନ୍ ଆକାଉଣ୍ଟରେ ସମସ୍ତ ମୂଳ ରାଶି ଜମା କରିବା ଉପରେ ଧାର୍ଯ୍ୟ ସୁଧରେ 100% ରିହାତି ପ୍ରଦାନ କରାଯିବାକୁ ନେଇ ଘୋଷଣା କରିଛନ୍ତି। ଯାହାକୁ ନେଇ ସରକାର ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ଯଦି ଆପଣଙ୍କ ନାମ ଯଦି ଲିଷ୍ଟରେ ଥିବ, ତାହା ମଧ୍ୟ ଏଥିରେ ମାସିକ ହିସାବରେ ସମସ୍ତଙ୍କୁ ମିଳିବ 2000 ଟଙ୍କା ଏବଂ କିଷାନ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଏବେ ଦ୍ୱିତୀୟ କିସ୍ତିରେ ମିଳିବାକୁ ଯାଉଛି, 2000 ଟଙ୍କା ମିଳିବ। ଯେଉଁମାନେ ପ୍ରକୃତରେ ହିତଗ୍ରାହୀ ଅଛନ୍ତି, ଖାସ୍ ସେଇମାନଙ୍କୁ ମିଳିବାକୁ ଯାଉଛି।